କୋଣାର୍କ ସୂର୍ଯ୍ୟ ମନ୍ଦିର ବହୁତ କିଛି ଏନ୍ତା ରହସ୍ୟମୟ ଘଟଣା ଅଛି ଯେନ୍ଟାକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆମେ ଏଇଟା ପହଞ୍ଚି ଆସିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି ଆମର ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଚାଲୁନ୍ ଫେର୍ ଆମେ ଆଜ୍ ମନ୍ଦିରକେ ଏଇଟା ଆସିଛୁଁ। ଆପଣମାନଙ୍କୁ ବି ମୁଇଁ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ। ଆଉ କାଁ କରି ସୂର୍ଯ୍ୟ ମନ୍ଦିର କି ତାର୍ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସିଦ୍ଧ ଅଟେ, ବିଶ୍ୱ ପ୍ରସିଦ୍ଧ, ଆଉ ଧର୍ମପଦକେ କାଁ କରି ତାର ଆତ୍ମ ବଳିଦାନ ଦେବାର୍କେ ପଡ଼ିଥିଲା, ସୂର୍ଯ୍ୟଙ୍କର ପୂଜା କାଁ କରି ଇନ ନାଇଁ ହୁଏ, ସବୁକିଛି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦଉନ୍। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ କରି ଯୋଡ଼ି ହେଇ ଅଛନ୍, ତ ପ୍ଲିଜ୍ ଆପଣମାନେ ପହିଲା ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର ବି କରିଦେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ଏଇଟା ପହଞ୍ଚି ଆସିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆପଣମାନେ ଭାବୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର କାଣା ବୋଲି, ତ ଆପଣମାନଙ୍କୁ ମୁଇଁ ସେଥିର୍ ସବୁକିଛି ଆପଣମାନଙ୍କୁ ବତଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆପଣମାନେ ସମସ୍ତେ ତ ଜାଣିଥିବେ ଯେ କୋଣାର୍କ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଏ। ତ କାଁ କରି ସେଟା ବିଶ୍ୱ ପ୍ରସିଦ୍ଧ ଏ ଆଉ ସେଇ ମନ୍ଦିରରେ ତାର୍ ମାନେ କାଣା କାଣା ହେଇଥିଲା ପୂର୍ବରୁ, ସବୁ କିଛି ଆମେ ଜାନ୍ମା। ଆଉ ଆମର ସମସ୍ତଙ୍କୁ ଜାନବାର୍କେ ଇଚ୍ଛା ହେସି କୋଣାର୍କ ମନ୍ଦିର ବିଷୟରେ। ତ ସେଟା ଆମର ଯେହେତୁ ଓଡ଼ିଶାରେ ପ୍ରସିଦ୍ଧ ମନ୍ଦିର ଓ ଆମେ ବି ଯେହେତୁ ଗୋଟେ ଗୋଟେ ଓଡ଼ିଶାବାସୀ, ତ ଆମକୁ ବି ବହୁତ ଗର୍ବ ଲାଗ୍ସି ଯେ ଆମର ଓଡ଼ିଶାରେ ଗୋଟେ ଗୋଟେ ଏନ୍ତା ସ୍ଥାନ ମାନେ ଅଛି ଯେନ୍ଟାକି ତାର୍ମାନେ ବିଶ୍ୱ ପ୍ରସିଦ୍ଧ ଏ ଆଉ ବହୁତ ତାର୍ମାନେ ଅନ୍ୟ ଦେଶମାନଙ୍କର ବି ପର୍ଯ୍ୟଟକମାନେ ବୁଲି ଆସନ୍। ତ ଆମକୁ ନିଜକେ ବହୁତ ଗର୍ବ ଲାଗ୍ସି। ତ ଯେନ୍ମାନେ ବି ମନ୍ଦିରକେ ଆସିଛନ୍, ତ ମତେ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ମନ୍ଦିର ବିଷୟରେ କାଣା କାଣା ଜାଣିଛନ୍ ବି ମତେ ଟିକେ ବତାବେ। ଆଉ ମୁଇଁ ଯାହା ଜାଣିଛେ ତ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଆଉ ଯେନ୍ଟା ନାଇଁ ବି ଜାଣିଥିବି ଆପଣମାନଙ୍କ ଥ୍ରୋରୁ ମୁଇଁ ସବୁ କିଛି ଜାନ୍ମି। ତ ବହୁତ ତାର୍ମାନେ ଖୁସି ଲାଗ୍ସି। ଆମେ ତାର୍ମାନେ ଏଇ ମନ୍ଦିର ବିଷୟରେ ଆଜ୍ ଜାନ୍ମା। ତ କୋଣାର୍କ ସୂର୍ଯ୍ୟ ମନ୍ଦିର କାଣା ଆପଣମାନେ ସମସ୍ତେ ଭାବୁଥିବେ। ତ ମୁଇଁ ବି ହେନ୍ତା ଭାବେ ଯେନ୍ଟାକି ତାର୍ମାନେ ଆମେ କିନି ବୁକ୍ରେ ପଢ଼ୁ ତ ବହୁତ କ୍ୱେଶ୍ଚନ୍ ମାନେ ତାର୍ମାନେ ଡାଉଟ୍ ହଉଥିସି। ସାର୍ ଯେତେ ବି ପଢ଼ାବେ କିନି ଆମେ ବୁଝସୁ, କିନ୍ତୁ ଫେର୍ ବି ଆମର୍ ମନ ଭିତରେ ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ବାହାରୁଥିସି। କେତେବେଲେ ବି ତାର୍ମାନେ ସେ କ୍ୱେଶ୍ଚନ୍ର ଆନ୍ସର୍ ମାନେ ତାର୍ମାନେ ପାଇଲେ ବି ଫେର୍ ବି ଆମକୁ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ମାନେ ମିଳି ଯାଉଥିସି, ଯେନ୍ଟାକି ଆମକୁ ଡାଉଟ୍ ଲାଗୁସି। ତ ଆଜି ଆମେ ସବୁ ଡାଉଟ୍ କି ଇନୁ ଆମର୍ କ୍ଲିୟର୍ ହେଇଯିବା। ଏଇ ଭିଡ଼ିଓ ଦେଖୁନ୍, ଆପଣମାନେ ବି ବହୁତ କିଛି ତାର୍ମାନେ ଆପଣମାନଙ୍କୁ ବି ଜାନବାର୍କେ ମିଲବା, ଯେନ୍ଟାକି ଆମକୁ ବୁକ୍ରେ ବି ଆମକୁ ଯେନ୍ଟା ବି ତାର୍ମାନେ ଆମେ ନାଇଁ ବି ଜାନି, ଆମେ ଆଜ୍ ଜାନ୍ମା। ତ ଏଇଟା ହଉଛି ଆମର ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାରେ ଏଇ ମନ୍ଦିରଟା ଅବସ୍ଥିତ। ଆଉ ଏଇ ମନ୍ଦିର ତାର ମାନେ 1300 ଶତାବ୍ଦୀରେ ନିର୍ମାଣ ହେଇଥିଲା। ଆଉ ସେ ଟାଇମ୍ରେ କିନି ଉତ୍କଳର ରାଜା, ଗଙ୍ଗବଂଶୀୟ ରାଜା ଯେନ୍ଟାକି ଲାଙ୍ଗୁଳ ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିଲେ। ତ ସେଇ ଟାଇମ୍ରେ କିନି ଏଇ ମନ୍ଦିରଟା ନିର୍ମାଣ ହେଇଥିଲା। ଆଉ ଏହି ମନ୍ଦିର କିନି ନିର୍ମାଣ କରିଥିଲେ ରାଜା ନରସିଂହ ଦେବ। ଆଉ ଏକ ବିଶାଳ ଆକୃତିର ମନ୍ଦିରଟି କିନି ଏଇଟା ତ ପଞ୍ଚରଥ ବିଶିଷ୍ଟ ମନ୍ଦିର, ଯେନ୍ଥିରେ କି ପଥର ନିର୍ମିତ ଚକ, ସ୍ତମ୍ଭ, କାନ୍ଥ ରହିଛେ। ଆଉ ତାର ଆକାର ବହୁତ ବିଶାଳ ଆଏ। ଆଉ ପୌରାଣିକ ମତ, ଐତିହାସିକ ମତ ମାନେ ବହୁତ, ଯେନ୍ଟାକି ତାର ମାନେ ମନ୍ଦିରରେ ତାର ମାନେ ବହୁତ ରହସ୍ୟମୟ ଘଟଣା, ଯେନ୍ଟାକି ତାର ମାନେ ସୂର୍ଯ୍ୟ ଦେବତାଙ୍କର ପୂଜା କାଁ କରି କରା ନାଇଯାଏ ଆଉ ଧର୍ମପଦକେ କାଁ କରି ତାର ଆତ୍ମ ବଳିଦାନ ଦେବାର୍କେ ପଡ଼ିଥିଲା, ସବୁ କିଛି ଆମକୁ ହେନ୍ତା ତାର ମାନେ ଆମର୍ କ୍ୱେଶ୍ଚନ୍ ମାନେ ବାହାରୁଥିସି ନ, ଆମକୁ ବହୁତ ତାର ମାନେ ଜାନବାର୍କେ ଇଚ୍ଛା ହେସି ସମସ୍ତଙ୍କୁ। ତ ଇତିହାସ କହେସି ତାର ମାନେ କିନି ଗୋଟେ ଛୋଟ ବାଲକ ଯେନ୍ଟାକି ଧର୍ମପଦ, ସେ ଆଜ୍ ଆମର୍ ସାଙ୍ଗେ ନାଇଁନ, କିନ୍ତୁ କିନି ତାର୍ ଆତ୍ମା ଯେନ୍ଟାକି ତାର୍ ମାନେ ତାର୍ ସ୍ମୃତି ସବୁ କିଛି ତାର୍ ମାନେ ଇହାଦେ ବି ଜୀବିତ ହେଇକରି ଅଛେ। ଇ ମନ୍ଦିରକେ ଯଦି ଦେଖିବେ କିନି ସେ ଛୋଟ ଛୁଆର କଥା ବେଶୀ ମନେ ପଡ଼ବା, ଯେନ୍ଟାକି ତାର୍ ମାନେ ସେ ଯେତେବେଲେ କି ରାଜା ଯେତେବେଳେ ଅନୁମତି ଦେଇଥିଲେ, ଯେନ୍ 1200 ବଢ଼େଇକିନି ଏ କାର୍ଯ୍ୟ କରୁଥିଲେ, ତ ସେମାନେ କିନି 12 ବରଷରେ ତାର୍ ମାନେ ମନ୍ଦିରଟା ତ ନିର୍ମାଣ କରିଥିଲେ, କିନ୍ତୁ କିନି ସେମାନେ ଯେନ୍ ଚୁଲ, ଯେନ୍ ମନ୍ଦିର ଚୁଲ, ଯେନ୍ଟାକି ତାର୍ ମାନେ କଲସ ଯେନ୍ ବସାସନ୍, ପିତ୍ତଳର ହଉ କିମ୍ବା ସୁନାର, ଯେନ୍ଥିରେ ବି କଲସ ବସାସନ୍, ତାହାକେ କହେସନ୍ ଦଧିନଉତି। ତ ସେଟା ତାର୍ମାନେ ବସେଇ ନାଇଁ ପାରତି। ତ ସେଥିର୍ଲାଗି ସମସ୍ତ ତାର୍ମାନେ ବଢ଼େଇମାନେ ଚିନ୍ତାରେ ପଡ଼ିଥିଲେ। ଆଉ ସେ ଟାଇମ୍ରେ କିନି ଧର୍ମପଦ ଆସିଥିଲା ଆଉ ତାହାକେ ସେଟା 12 ବରଷ ହଉଥିଲା ଆଉ ସେ ହିଁ ସେ ଚୁଲକେ ବସେଇ ପାରିଥିଲା। ତ ସେ ତାର୍ ମାନେ 1200 ବଢ଼େଇମାନଙ୍କର ଜୀବନକେ ରକ୍ଷା କରବାର୍ ଲାଗି ସେ ତାର୍ ନିଜର ଜୀବନକେ ତାର୍ ମାନେ କିନି ବଳିଦାନ ଦେଇଥିଲା। ତ ଆଜ୍ ସମସ୍ତଙ୍କର ହୃଦୟରେ ସେ ବାଲକ ବି ଆଜ୍ ବି ଆମର୍ ହୃଦୟରେ ସେ ବଞ୍ଚିକରି ଅଛେ।
ଆଜ୍ ବି ତାର୍ ମାନେ ସବୁ ତାର୍ ମାନେ ଯେତେ ବି ତାର୍ ବଳିଦାନ ଦେଇଛେ, ସବୁ କିଛି ଆଜ୍ ପୁରା ଆମକୁ ଇ ମନ୍ଦିର୍କେ ଯିବ ବେଲେ ସବୁ ତାର୍ ମାନେ ଏହସାସ୍ ହେଇଯିବା, ସେଇ ଛୁଆ ବି ଆଜ୍ ବି ଜୀବିତ ହେଇକରି ଅଛେ ବୋଲିକରି। ତ ସେ ମନ୍ଦିରଟା ତାର୍ ମାନେ ଏନ୍ତା ନିର୍ମାଣ କରାହେଇଥିଲା ଯେ କିନି ମନ୍ଦିରଟା ତାର୍ ମାନେ ଦେଖ୍ବ ବେଲେ କିନି ଗୁଟେ ରଥ୍ ଭଲିଆ ଦିଶୁଛେ ପୁରା, ଯେନ୍ଟାକି ରଥ୍ରେ ଯେନ୍ତା ଘୋଡ଼ାମାନେ ଟାଣୁଥିସନ୍, ସେଥିରେ ଚକ ଲାଗିଥିସି ଆଉ ଡୋର୍ ବି ଲାଗିଥିସି, ଆଉ ସ୍ୱୟଂ ସେନୁ ସୂର୍ଯ୍ୟ ଭଗବାନ ବସିଛନ୍ ଭଲିଆ ମନ୍ଦିରଟା ହେନ୍ତା ଦିଶୁଛେ। ତାର୍ ଆକୃତିଟା ପୁରା ହେନ୍ତା ଗଢ଼ା ହେଇଛେ। ଆଉ ସେ ଟାଇମ୍ରେ ଯେହେତୁ କିଛି ବି ତାର୍ ମାନେ ହେନ୍ତା ମେସିନ୍ ବି ନାଇଁ ଥାଇ, ଆଉ ସେଇ ବଢ଼େଇ ମାନେ ଯେନ୍ ତାଙ୍କର୍ କଲା ଯେନ୍ ଦର୍ଶେଇଛନ୍ କିନି ପୁରା ଜୀବିତ ଏ। ଯେନ୍ ଦେଖୁନ୍, ଇ ନର୍ତ୍ତକୀ ମାନେ ଯେନ୍ ଅଛନ୍ କି ଏଇଟା ତାର୍ ମାନେ ଆମର୍ ଇହାଦେ ଗୋଟେ ଗୋଟେ ତାର୍ ମାନେ କଥା କହୁଛନ୍ ହେନ୍ତା। ସେ ମୂର୍ତ୍ତିକେ ଦେଖ୍ବା ବେଲେ ପୁରା ତାଙ୍କର୍ ଭାଷା ବି ବୁଝିପାରବେ, ଯେନ୍ଟାକି ତାର୍ ମାନେ ଆମେ ଘରେ ଯେନ୍ତା ବାଟେ ଜୁଗିଥିସୁଁ ନିଜର୍, ଦେଖୁନ୍, ନିଜର୍ ମନୁଷ୍ୟ ଆଏବା ବୋଲି ଯେନ୍ତା ଆମେ ବାଟେ ଅଟକିଥିସୁଁ କିନି, ସେ ଟାଇମ୍ରେ ବି ସେନ୍ତା ତାର୍ ମାନେ ସେ ଭାଷା ବି ତାର୍ ମାନେ ଆପଣମାନେ ବୁଝିପାରବେ। ଯେନ୍ତା ଲେଡ଼ିସ୍ ମାନେ ଯେନ୍ତା କିନି ବାଟ ଦ୍ୱାରେ ଅଟକିଥିସନ୍, ସେନ ବି ହେନ୍ତା ମୂର୍ତ୍ତିମାନଙ୍କୁ ହେନ୍ତା ଖୁଦା ହେଇଛେ। ଆଉ ଯେନ୍ ଚକା ମାନେ ଲାଗିଛେ କିନି, 12ଟା ଚକା ଲାଗିଛେ, ତ ସେ 12ଟା ଚକା କିନି ତାର୍ ମାନେ ଆମର୍ ମାସ୍ ମାନଙ୍କୁ ବି ବତାସି ଆଉ ଟାଇମ୍କେ ବି ବତାସି। ଆଉ ଏଇଟା କିନି ଚକାର ଯେନ୍ ସାଇଡ଼୍ରେ ତାର୍ ମାନେ ସୂର୍ଯ୍ୟ କିରଣଟା ପଡ଼ୁଥିବା କିନି, ସେ ଏନ୍ତା ଟାଇମ୍ରେ ହିଁ ସେଟା ପୁରା ଟାଇମ୍ଟା କରେକ୍ଟ ହିଁ ବାହାରସି। ଯେନ୍ଟାକି ଦେଖୁନ୍, ଯଦି ଏଇଟା ଆମେ ଯାଇଥିଲୁ 4, ତାର୍ ମାନେ 1 ବାଜିକରି, ସରି, 11 ବାଜିଥିଲାନ। ଆଉ ଆମେ ହେନ୍ତା 11 ବଜେକେ ଯେନ୍ତା ସୂର୍ଯ୍ୟ କିରଣ ଯେନ୍ତା ପଡ଼ୁଥିଲା କିନି ଯେନ୍ ଚକାରେ, ସେଇ ଚକାକେ ଆମେ ଯେନ୍ ଦେଖିଲୁ କିନି ତାର୍ ମାନେ ତ ପୁରା ଡିଟେଲ୍ସ ତାର୍ ମାନେ ସମୟ ଠିକ୍ ବାହାରିଲା। ତ ଆମେ ବୁକ୍ରେ ବି ପଢ଼ିଛୁଁ ଯେ ସମୟ ବି ଦର୍ଶାସି ଆଉ ଗୋଟେ ଗୋଟେ ମାସକେ ବି ବତାସି ବୋଲି, ତ ସେଟା ସବୁ ରାଇଟ୍ ଏ। ଆଉ ଯେନ୍ମାନେ ବି ତାର୍ ମାନେ କିନି ନାଇଁ ଜାନି, ଯେନ୍ମାନେ ବି ନାଇଁ ବି ଦେଖବାର୍ ତାହେଲେ କିନି ଚେଷ୍ଟା କରିବେ ମନ୍ଦିରକେ ଦେଖି ଆସିବେ, ବହୁତ ତାର୍ ମାନେ ଜାନବାର୍କେ ମିଲୁଛେ ମନ୍ଦିର ବିଷୟରେ। ଏଇଟା ଦେଖୁନ୍ ପୁରା ଚକ, ଆଉ ଏଥିରେ ତାର୍ ମାନେ
ଆଉ ଏଥିରେ ଆଠଟା ଖାଡ଼ି ଲାଗିଛେ, ମୋଟା ମୋଟାଟା ଆଉ ପତଲା ପତଲାଟା ଲାଗିଛେ। ତ ସେ ଟାଇମ୍
ଚକା ମାନକେ ଯେନ୍ତା ଲାଗିଥିସି କିନି ହେନ୍ତା। ତ ସେଇ ଚକା ମାନେ ତାର୍ ମାନେ ଗୋଟେ ଗୋଟେ ଋତୁ କି ଗୋଟେ ଗୋଟେ ମାସ କି ଆଉ ଗୋଟେ ସମୟକେ ବି ଆମକୁ ବତେଇଦେବା। ଆଉ ଯେନ୍ ପଥରଟା ପଡ଼ିଯାଇଛେ ହେଟା ପରେ ଏଇଟା ଯେନ୍ ବଡ଼ ପଥର ଯେନ୍ ସିଂହ ଭଳିଆ ଯେନ୍ ପଡ଼ିଯାଇଛେ କିନି, ଏଇଟା ତାର୍ ମାନେ ମନ୍ଦିର ଉପରେ ହିଁ ଲାଗିଥିଲା। ତ ସେଟା ଯେତେବେଲେ ପଡ଼ିଗଲା କିନି, ତ ଏଟାକେ ତାର୍ ମାନେ ବଡ଼ ପଥର, ତ ସେଥିର୍ଲାଗି ସେମାନେ କିନି ଏଟାକେ ଆଉ ଉପରକେ ବି ହେନ୍ତା ନାଇଁ ଇନ ରଖିଦେଇଛନ୍। ତ ଏଇଟା କିନି ଏନ ବହୁତ ହେନ୍ତା ଫଟୋ ମାନେ ବି ହଉଥିଲେ। ଆଉ ଦେଖୁନ୍ ପୁରା କେନ୍ତା କରି ସେମାନେ ଖୋଦିଥିଲେ ଯେ ପୁରା ଜୀବନ୍ତ ମେନ୍ତା ଦିଶି ଯାଉଛନ୍ ସବୁ। ତାର୍ ମାନେ ପଥରରେ ନିର୍ମିତ ଏ, କିନ୍ତୁ କିନି ପଥର ଭଳିଆ ନାଇଁ ଦିଶବାର୍, ପୁରା ତାର୍ ମାନେ ଜୀବନ୍ତ ମେନ୍ତା ଦିଶୁଛନ୍। ଆଉ ଏଇଟା ତାର୍ ମାନେ ଆମେ ପୁରା ଘଣ୍ଟେ ପାଖାପାଖି ବୁଲାବୁଲି କଲୁ, ତାର୍ ପରେ ଆମେ ଫିର୍ ଏଇଟା ବାହାରୁଛୁ। ଆଉ ଇ ମନ୍ଦିରଟା ତାର୍ ମାନେ କିନି ଭାଙ୍ଗି ବି ଗଲାନ, ତ ସେଥିର୍ ଲାଗି କିନି ଗେଟ୍ ମାନେ ବି ତାର୍ ମାନେ ବନ୍ଦ କରାହେଇଛି, ଯେନ୍ ତିନିଟା ଗେଟ୍ ଥିଲା କିନି। ତ ମନ୍ଦିର ଯେନ୍ ମେନ୍ ଗେଟ୍ ଥିଲା, ସେଥିରେ ବି ପଥର ଢାପି ଦେଇଛନ୍, ଯେନ୍ଟାକି ପଥରର ଗୋଟେ କବାଟ ଭଳିଆ ଢାପି ଦେଇଛନ୍, ସେ ଭିତରକେ କିଏ ଯାଇ ନାଇଁ ପାରବେ ବୋଲିକରି। କାଁ କରିକି ବହୁତ ହି ଅସୁବିଧା, ଯେନ୍ଟାକି ତାର୍ ମାନେ କିନି ପଥର ମାନଙ୍କର ମାନେ ଗୋଟେ ଗୋଟେ କରି ପଥର ମାନେ ହେନ୍ତା ଧସକି ତେଲ ଯାଉଛେ। ତ ସେଥିର୍ଲାଗି ସେ ମନ୍ଦିରର ମରାମତି ବି ଏଇଟା ଚାଲିଛେ। ଆଉ ଏଥିରେ ତାର୍ ମାନେ ମେନ୍ କିନି ତାର୍ ମାନେ ଯେନ୍ଟାକି ତିନିଟା ଗେଟ୍ ଅଛେ ଆମର୍ କୋଣାର୍କ ମନ୍ଦିରର, ତ ସେଇ ତିନି ଗେଟ୍ରୁ ହିଁ କିନି ତାର୍ ମାନେ ସୂର୍ଯ୍ୟ କିରଣ ପହେଲା କିନି ଭଗବାନଙ୍କର ତାର୍ ମାନେ ଯେନ୍ଟାକି ଭଗବାନ ଯେତେବେଲେ ପୂଜା ପାଉଥିଲେ କିନି, ଭଗବାନଙ୍କର ମୂର୍ତ୍ତି ଥିଲା, ସେନ୍କେ ସିଧା ପ୍ରବେଶ କର୍ସି ସୂର୍ଯ୍ୟ କିରଣ। ଆଉ ତ ମନ୍ଦିର କିନି ତଲେ ଉପରେ କରି ହେନ୍ତା ଚୁମ୍ବକ ମାନେ ଲାଗିଥିଲା, ତ ସେଥିର୍ଲାଗି କିନି ଭଗବାନଙ୍କର ମୂର୍ତ୍ତି ଯେନ୍ ଲୁହାରଟା ତିଆରି କରାହେଇଥିଲା, ସେଟା ପବନରେ ହିଁ ଖାଲି କିନି ଉଡ଼ୁଥିଲା। ସେଟା କେନ୍ସି ତାର୍ ମାନେ କିନି ସିଂହାସନରେ ନାଇଁ ବସେ, ସେମାନେ ଖାଲି ପୁରା ପବନ ଦ୍ୱାରା ହିଁ ଉଡ଼ୁଥିଲେ। ଆଉ ଏଇଟା ସେ ମନ୍ଦିର ଦେଖୁନ୍। ଆଉ ମନ୍ଦିରଟା ତାର୍ ମାନେ କିନି ପୁରା କଲା ପଥରରେ ନିର୍ମାଣ କରାହେଇଛି, ତ ସେଥିର୍ଲାଗି କିନି ସେଥିରେ କିଛି ବି ରଙ୍ଗ ବି ନାଇଁ ଲଗାଇ, ଆଉ
ତାର ସେ ପ୍ରାକୃତିକ କଲାର୍ ଲାଗି ହିଁ ବିଶ୍ୱ ପ୍ରସିଦ୍ଧ ଅଟେ। ତ ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର।